26 ପାଇଁ ତ ଆମର ଦୁଇଟା ମେନ୍ ପ୍ରୋଜେକ୍ଟ, ଫ୍ଲାଗସିପ୍ ପ୍ରୋଜେକ୍ଟ ଛାଡ଼ିକି ଏଇ ଦୁଇଟା ବି ଆମେ ଫ୍ଲାଗସିପ୍ କରିବାକୁ ଚେଷ୍ଟା କରୁଛୁ। ଗୋଟେ ନାଁ ହେଲା ପ୍ରୋଜେକ୍ଟ ସ୍ୱାସ୍ଥ୍ୟ ପଥ, ଯେଉଁଟାକି ଆମର ପ୍ରେସିଡେଣ୍ଟ ସାର୍ ବି ଆପଣଙ୍କୁ କହିଲେ। ସେଇଥିରେ ଆମେ ଚେଷ୍ଟା କରୁଛୁ କି ଆମର ଯେଉଁ ରୋଟାରିଆନ୍ ମେମ୍ବର ମାନେ ଅଛନ୍ତି, ସେମାନେ ଯେଉଁ ଆମର ୱିକଲି ମିଟିଂ ହେଲା, ଆନୁଆଲ୍ ମିଟିଂ ହେଲା, ଯେଉଁଠିକି ବି ଆସୁଛନ୍ତି, ସେମାନେ ଗୋଟେ ଗ୍ରୀନ୍ ୱେରେ ଆସନ୍ତି, ଯେମିତିକି ଚାଲିକି ଆସିବା, ବାଇସାଇକେଲ ଆସିବା କିମ୍ବା କିଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା, ଯେଉଁଟାକି ଆଜିକାଲି ଲୋକମାନେ କରୁନାହାନ୍ତି। ତ ସେଇଟା ଆମର ଗୋଟେ ମେନ୍ ଫୋକସ୍, ଯେଉଁଟାକି ଆମେ ଓଭରଅଲ୍ ଡିଷ୍ଟ୍ରିକ୍ଟରେ ଆମେ ତା'ର ଗୋଟେ ଆୱାର୍ଡ଼ ଦେଉଛୁ। ଯେଉଁଟା ଏଇଟା ଆମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ, ଆମେ ନିଜେ ଆମର ରୋଟାରି କ୍ଲବ ଭୁବନେଶ୍ୱର ନର୍ଥ ତରଫରୁ ଏଇଟା ଇନିସିଏଟ୍ ନେଇକି ଆମେ କରୁଛୁ। ତ ଆକୁ ଛାଡ଼ିକି ଆମେ ଆଉ ଗୋଟେ କରୁଛୁ ବଟରଫ୍ଲାଏ ଗାର୍ଡ଼େନ୍। ଯେକୌଣସି ଚାରି ପାଞ୍ଚଟା ଜାଗାରେ ଆମେ କରିବୁ ବୋଲି ଇଚ୍ଛୁକ ଅଛୁ ଆଉ ପ୍ରପୋଜାଲ୍ ବି ଦେଇଛୁ। ସେଇଥିରେ ଆମେ ମେନଲି ଫୋକସ୍ କରୁଛୁ ଏଇଟା ଇକୋ ଫ୍ରେଣ୍ଡଲି ଜିନିଷଟା। ଗୋଟେ ଲୋକ ପାର୍କ ଭିତରେ ବସିଲେ ତାର ଟିକେ ମାଇଣ୍ଡ ପିସ୍ ରହିବ, ଟିକେ ଏକାନ୍ତରେ ବସିଲେ ସେ ଟିକେ ବଟରଫ୍ଲାଏ ମାନଙ୍କୁ ଦେଖିବ। ତ ସେଇଥିପାଇଁ ଆମେ ଗୋଟେ ନୂତନ ପ୍ରୋଜେକ୍ଟ ଏଇଟା ଷ୍ଟାର୍ଟ କରୁଛୁ, ଯେଉଁଟାକି ଆମର not only Rotary members but ସବୁ ପବ୍ଲିକ୍ ଅଲସୋ ବେନିଫିଟ୍ ହେବେ।